ଏମିତି ମୁଁ କ'ଣ କହିଦେଲି ଯାହାଦ୍ୱାରା କି ବିଜୁ ଜନତା ଦଳକୁ ତାଙ୍କର ଗୋଟେ ଶଙ୍ଖ ଭବନରେ ପ୍ରେସ୍ କନଫରେନ୍ସ କରିକିରି ସରୋଜ ପାଢ଼ୀର ବ୍ୟକ୍ତିଗତ ଜୀବନ ଉପରେ ଏତେ ଦୂର କଥା କହିବା ପାଇଁ ଗଲା? କ'ଣ ଇଏ? ଗଞ୍ଜାମ ଜିଲ୍ଲା ଆଜି ଲଜ୍ଜା ଅନୁଭବ କରୁଛି ଏ ଯେଉଁ ବିଜୁ ଜନତା ଦଳର ପ୍ରେସ୍ ମିଟ୍ ଉପରେ। ପ୍ରଥମ କଥା ସେମାନେ କହିଲେ ଯେ ମୁଁ ଜୁଆ ଖେଳୁଛି। ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ଆସିଥିବେ, ଆପଣ ବି ଯେଉଁମାନେ ଆସିଥିବେ, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା ଗଞ୍ଜାମ ଜିଲ୍ଲାର ଯେ ଆମେ ଦଶହରା କୁମାର ପୂର୍ଣ୍ଣମୀର ଯେଉଁ ମାସେ ଆମେ ଖେଳିବୁ, ବାପା ମା ଝିଅ ଭଉଣୀ ସାଙ୍ଗସାଥିକି ନେଇକିରି ଆମେ ଖେଳିବୁ। ସେତିକି ଦିନ ପୋଲିସ ମଧ୍ୟ ଆମକୁ ଫ୍ରି ଛାଡ଼ିଦିଏ, ଯେହେତୁ ଆମର ସଂସ୍କୃତି ସେୟା କେଉଁ ଶହ ଶହ ବର୍ଷ ଧରିକିରି ଚାଲିଛି। ଖେଳୁଥିଲୁ, ଆମେ ତ ମନା କରୁନି ମୁଁ ଖେଳୁଥିଲି। ଯଦି ଖେଳୁଥିଲି, ଏ ଯେଉଁ ତୁମ୍ବନାଥ ପଣ୍ଡା ଆଉ ଜଣେ ତାଙ୍କର କ'ଣ ତାଙ୍କ ନାଁ ଲେନିନ୍ ମହାନ୍ତି ଯେଉଁ କହିଲେ, ତୁମ୍ବନାଥ ପଣ୍ଡା ଲେନିନ୍ ମହାନ୍ତି ବିଷୟରେ ତ କିଛି ଜାଣିନି, ତୁମ୍ବନାଥ ପଣ୍ଡାକୁ ଭଲ ଭାବରେ ଚିହ୍ନିଛି ଗଞ୍ଜାମ ଜିଲ୍ଲାରେ, ସେ ରାସ୍ତାରେ କେମିତି ଭାବରେ ବୁଲୁଛି, କ'ଣ କରୁଛି। ଆଜି ଦୁଇ ପଇସା କେଉଁଠୁ ମିଳିବ ବୋଲି ପାଣ୍ଡିଆନ କଥାରେ ହେଉ କାହା କଥାରେ ହେଉ ସେ ଆସିକରି କେଉଁ ଭଳିଆ ମନ୍ତବ୍ୟ ଦେଉଛି, ଯେଉଁଟାକି ଆଜି ଗଞ୍ଜାମ ଜିଲ୍ଲା ସାରା ତାକୁ ଗାଳି କରୁଛନ୍ତି। ଏ ଯେଉଁ ତୁମ୍ବନାଥ ପଣ୍ଡା କହିଲା ଯେ ମୁଁ ଜୁଆ ଖେଳୁଛି, ହଁ ଖେଳୁଛି, ମୋ ବାପାର ପଇସା, ମୋ ଘରର ପଇସା, ମୋ ପିଲା ଛୁଆର ପଇସା। My father was a landlord, my grandfather is a landlord, he was a landlord. ମୁଁ ରଜା ଘରେ ଜନ୍ମ ହେଇଛି, ତୁମ୍ବନାଥ ଭଳିଆ ଭିକମଗା ଘରେ ଜନ୍ମ ହେଇନି, ରଜା ଘରେ ଜନ୍ମ ହେଇଛି। ଯେତେବେଳେ ମୁଁ ଜନ୍ମ ହେଲି, ମନୁଷ୍ୟ ଜୀବନରେ ଯାହା ଆଶା କରେ ସବୁ କରିବା ପାଇଁ, ସେସବୁ ଥାଇକିରି ଭଗବାନ ମୋତେ ଜନ୍ମ ଦେଇଛନ୍ତି। ଏ ଯେଉଁ ତୁମ୍ବନାଥ ପଣ୍ଡା କହିଲା ମୁଁ ଜୁଆ ଖେଳୁଛି ବୋଲି ପଇସା, ମୁଁ ତା ଘରୁ ପଇସା ମାଗିକିରି ଆଣିନଥିଲି, ତା ସ୍ତ୍ରୀଠୁ ତା ପିଲା ଛୁଆଠୁ ପଇସା ମାଗିକିରି ଆଣିନଥିଲି, କି ତୁମ୍ବନାଥ ପଣ୍ଡାଠୁ ମୋତେ ପଇସା ମାଗିକିରି ଆଣିନି, କି ତା ବାପା ଘର ପାଖରୁ ମୋତେ ପଇସା ମାଗିକିରି ଆଣିନି। ତା ବାପା ଦେଇନି କି ତୁମ୍ବନାଥ ପଣ୍ଡା ମଧ୍ୟ ଦେଇନି, କି ତାଙ୍କର ସେ ହସିୟତ ମଧ୍ୟ ନାହିଁ ଯେ ସରୋଜ ପାଢ଼ୀକି ପଇସା ଦେବେ, ଦେଲା ଭଳିଆ ସେ ହସିୟତ ତାର ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା କହିଲେ ସିକ୍ୟୁରିଟି ଚାକିରି ମୋତେ ବିଜୁ ଜନତା ଦଳ ଅଫିସରେ ଦେବେ। ଠିକ୍ ଅଛି, ତମେ କହିଲ ବିଜୁ ଜନତା ଦଳ ଅଫିସରେ ଚାକିରି ଦେବ ସିକ୍ୟୁରିଟି। ଏ ଯେଉଁ ତୁମ୍ବନାଥ ପଣ୍ଡା ଆଉ ଯେଉଁ ତା ନାଁ କ'ଣ ଲେନିନ୍ ମହାନ୍ତି, ଦୁଇ ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସ୍ରେ। 40 ଜଣ କାମ କରୁଛନ୍ତି, 50 ଜଣ, ଆଉ 2 4 ଜଣ ପିଲା ଛୁଆ, ତମ ସ୍ତ୍ରୀ, ତମେ ତମ ପିଲା ଛୁଆ ଚାକିରି କରିବ, କ'ଣ ଅସୁବିଧା ହେଉଛି? ଦେବି ଚାକିରି। ତମେ ନେଇକିରି ମାନେ ଅନ୍ୟ ଗୋଟେ ଦେବ, ସେଇ ଶକ୍ତି ଅଛି ସରୋଜ ପାଢ଼ୀ ପାଖରେ, ଦମ୍ ଅଛି। ତମକୁ ଆଣିକିରି ତମ ଘରବାଲାଙ୍କ ସାଙ୍ଗରେ ଚାକିରି ଦେବି, ଆଉ ଭଲ ଭାବରେ ତମ କଥା ବୁଝିବି, ତମ ସ୍ତ୍ରୀ ପିଲା ଛୁଆ କଥା, କିଛି ଅସୁବିଧା ହେବନି ତାଙ୍କର। ସେଥିପାଇଁ ଇଏ ହେଲା ଗୋଟେ କଥା। ତୃତୀୟ କଥା କହିଲେ ମୁଁ MLA ହଉ ହଉ ହେଇଯାଇଛି। ଭାଇ, 40 ବର୍ଷର ଉର୍ଦ୍ଧ୍ୱ ମୋର ରାଜନୀତିକ ଜୀବନ, ଖୋଲା ବହି, କେତେ ଉତ୍ଥାନ କେତେ ପତନ ଦେଇକିରି ଆସିଛି। ଦାମୋଦର ରାଉତ, ରାମକୃଷ୍ଣ ପଟ୍ଟନାୟକ ସହିତ ମୋର ଲଢ଼େଇ ରାମକୃଷ୍ଣ ପଟ୍ଟନାୟକ ସାଙ୍ଗରେ ଥିଲା। ବିଜୁ ପଟ୍ଟନାୟକର ମୁଁ ନୋମିନି ଥିଲି ଯେତେବେଳେ ବିଜୁ ପଟ୍ଟନାୟକ ମରିଗଲେ, ତାଙ୍କ ସହିତ ମୁଁ ରାଜନୀତି କରୁଥିଲି। ଜାନକୀ ପଟ୍ଟନାୟକକୁ ମୁଁ ଦେଖିଛି, ନବୀନ ପଟ୍ଟନାୟକ ମଧ୍ୟ 27 ବର୍ଷ ଦେଖିଲି। ସେଥିପାଇଁ ହଉ ହଉ ଏଇ ସରୋଜ ପାଢ଼ୀ ହେଇଯାଇନି MLA। ମୋର ଗୋଟେ ସଂଗଠନ ଅଛି ମୋ ନିର୍ବାଚନ ମଣ୍ଡଳୀରେ, ସରୋଜ ସେନା। ନିର୍ଦ୍ଦଳୀୟ ଭାବରେ ମୁଁ ଜିତିକିରି ଆସିଥିଲି। ମୋତେ ତଳେ ପକେଇଛନ୍ତି ଲୋକ, ପୁଣି ଆକାଶରୁ ଉଠେଇକିରି ମୁଣ୍ଡରେ ଟେକିକିରି ମୋତେ ନେଇଛନ୍ତି। ମୋତେ ଲୋକ ଘୃଣା କରନ୍ତି, ପ୍ରଶଂସା ମଧ୍ୟ କରନ୍ତି। ଲୋକ ମୋତେ ଗାଳି ଦିଅନ୍ତି, ଗୋଲାପ ଫୁଲର ମାଳ ମଧ୍ୟ ମୋତେ ପକାନ୍ତି। ଏ ଉତ୍ଥାନ ପତନ ସବୁ ଦେଖିକିରି ମୁଁ ଆସିଛି ଏବଂ ନିର୍ଦ୍ଦଳୀୟ ବିଧାୟକରେ ମୁଁ ଜିତିଥିଲି, 4ରୁ ନଥିଲି। ମୋର ସରୋଜ ସେନା ସଂଗଠନ ଥିଲା ସେତେବେଳେ, ଏବେ ମଧ୍ୟ ଅଛି। ଇଏ ନିର୍ଦ୍ଦଳୀୟ ବିଧାୟକ ହେଇକିରି ମୋର ଯେଉଁ ସଂଗଠନ, ମୋର ଯେଉଁ ଦାୟିତ୍ୱ, ମୁଁ ଯେଉଁଭଳିଆ ସଂଗଠନ କରୁଛି, ବିଧାୟକ ଅଛି, ତୁମ୍ବନାଥ ପଣ୍ଡା ଏ ଲେନିନ୍ ମହାନ୍ତି ଏ ଜନ୍ମ ତ ଛାଡ଼ନ୍ତୁ, ଆସନ୍ତା 10ଟା ଜନ୍ମରେ ଏଭଳିଆ ଜାଗାକୁ ଆସିପାରିବେ କି? ଏଭଳିଆ ସଂଗଠନ କରିପାରିବେ କି? ସେଥିପାଇଁ ଏମାନେ କହିବାର ପୂର୍ବରୁ ଦେଖିବା କଥା ଯେ ତାଙ୍କର ଜାଗାଟା କୋଉଠି, ତାଙ୍କର ଜାଗା କୋଉଠି, କାହାକୁ ସେମାନେ କହୁଛନ୍ତି। ଗୋଟେ ଲଢ଼ୁଆ ସୈନିକକୁ କହୁଛନ୍ତି, ଯିଏକି ଜୀବନ ସାରା ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ପାଇଁ କାମ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।